ଦୁର୍ଗା ମଣ୍ଡପରୁ ଲୁଟ୍। ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଗହଣା ଓ ରୂପାରେ ନିର୍ମିତ ଅସ୍ତ୍ରଶସ୍ତ୍ର ଲୁଟି ନେଲେ ଦୁର୍ବୃତ୍ତ। କୋରେଇ ଥାନା ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରୁ ଇଏ ଲୁଟ୍ ହୋଇଛି। ଗତକାଲି ରାତିରେ ଆୟୋଜକ କମିଟି ସଦସ୍ୟ ଏବଂ ପୂଜକ ମଣ୍ଡପ ଫାଟକରେ ତାଲା ପକାଇ ଶୋଇବାକୁ ଯିବା ପରେ ଏ ଲୁଟ୍ କରାଯାଇଛି। ସକାଳୁ ଏନେଇ ଜଣାପଡ଼ିବା ପରେ କୋରେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହିତ ରାତିରେ ତାଲା ପକାଇ ଶୋଇବାକୁ ଯାଇଥିବା ପୂଜକ ଓ କମିଟି ସମ୍ପାଦକଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଛି।
ସବୁ ଖାଇ ପିଇକି 11ଟା 15-20 ଭିତରେ ଖାଇବା ଶେଷ ହେଇଗଲା ପ୍ରସାଦ। ଯିଏ ଯାହା ଘରକୁ ଗଲେ। ସେକ୍ରେଟାରୀ ବାହ୍ମଣ ଏଇଆ ଭିତରେ ରହିଲେ କି ସେମାନେ ରହିଲେ, ହଁ, 2 ଜଣ ରହିଲେ। ଇଏ ଯେତେବେଳେ ପରିସ୍ରା ଉଠିଛନ୍ତି ରାତିରେ, ସେତେବେଳେ ଅନୁମାନ 2ଟା 2:30 ଭିତରେ ହବ ତାଙ୍କର କହିବା କଥା। ସିଏ ଦେଖନ୍ତି ଗେଟ୍ ଖୋଲା ହେଇଛି ଏବଂ ମାଆଙ୍କର କୌଣସି ଗହଣା ନାହିଁ। ଚାବି ତ କାହିଁ କୋଉଠି କଟା ହେଇନି କି ଭଙ୍ଗା ହେଇନି, ଚାବିଟାକୁ ସେ ନେଇଯାଇଛନ୍ତି। ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ।
ରୂପାର ପାଖାପାଖି ରୂପା ସୁନା ଅଳଙ୍କାର ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା। ତ ହେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସନ୍ଦେହ ଆପଣଙ୍କର ଆମେ ତ ଏଫଆଇଆର୍ ଦେଇକି ଆସିଛୁ ଥାନାରେ ଯାଇକି, ଆଉ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛନ୍ତି। ପୋଲିସ ଆସିକି ସକାଳୁ ଯାଇସାରିଲେଣି।